Women policy which was started.
The reservation of seats for women in the House.
ନାରୀ ପ୍ରଗତିର ଆଉ ଏକ ଅଧ୍ୟାୟ। ସଂସଦ ଓ ବିଧାନସଭାକୁ ଆସିବେ ଏକ ତୃତୀୟାଂଶ ମହିଳା। ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ନେଇ ଜୋରଦାର ଚର୍ଚ୍ଚା। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ସମର୍ଥନ କରିଛନ୍ତି କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। କହିଛନ୍ତି, ଓବିସି, ଏସସି, ଏସଟି ବର୍ଗର ମହିଳାଙ୍କୁ କରାଯାଉ ସାମିଲ। ତାଙ୍କ ଜୀବନସାଥୀ ରାଜୀବ ଗାନ୍ଧୀ ହିଁ ପ୍ରଥମେ ସମ୍ବିଧାନ ସଂଶୋଧନ କରିଥିଲେ। ବିଲ୍ ଲାଗୁ କରିବାରେ ଡେରି କରିବା ମହିଳାଙ୍କ ପ୍ରତି ଅନ୍ୟାୟ ହେବ। ଏହାସହ ଜାତିଗତ ଜନଗଣନା କରିବାକୁ ଦାବି କରିଛନ୍ତି ସୋନିଆ। ଡିଏମ୍କେ ନେତ୍ରୀ କାନିମୋଝି କହିଛନ୍ତି, ଲୋକସଭାରେ ବିଲ୍ ଆଣିବା ଲାଗି ବିତିଗଲା 13 ବର୍ଷ। ସେହିପରି ଏନ୍ସିପି ନେତ୍ରୀ ସୁପ୍ରିୟା ସୁଲେ କଂଗ୍ରେସ ଓ ପିତା ଶରଦ ପାୱାରଙ୍କ ଭୂମିକାକୁ କରିଥିଲେ ପ୍ରଶଂସା।
राजीव गांधी जी का सपना अभी तक आधा ही पूरा हुआ है। इस बिल के पारित होने के साथ ही वह पूरा होगा, लेकिन इसके साथ ही शेड्यूल कास्ट, शेड्यूल ट्राइब, OBC की महिलाओं के आरक्षण की व्यवस्था की भी जाए।
In 2010, when the bill was brought by the UPA government, there was no conditions. The bill was to take effect immediately after the passage of the bill. You cannot give a reply saying we will not be underrepresented because the numbers will be the same and other states will get more representation. As it is, this has to continue.
I was fortunate enough to say it's my father Sharad Pawar who in Maharashtra was the first state to implement Panchayat Raj 33% reservation. He said that we are on a side, India is on a side of people who ran women down and spoke derogatorily. I would like to ask the BJP, and this is my own case, this is not somebody else's case I'm fighting for.
ମହିଳାଙ୍କ ଲାଗି 33% ସଂରକ୍ଷଣ ପ୍ରଦାନ ପ୍ରକ୍ରିୟା ପ୍ରଥମେ ଆରମ୍ଭ ହୋଇଥିଲା ଓଡ଼ିଶା ମାଟିରୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତୀୟ ସ୍ତରରେ ଧରିଛନ୍ତି ମଙ୍ଗ। ପ୍ରଥମେ ରାଜ୍ୟ ସରକାର ଏକ ବିଲ୍ ଆଗତ କରି ପୌର ଓ ପଞ୍ଚାୟତରେ ମହିଳାଙ୍କ ପାଇଁ 50% ସଂରକ୍ଷଣ ବ୍ୟବସ୍ଥା କରିଥିଲେ। ପରେ 2018 ନଭେମ୍ବର 21ରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏକ ସଂକଳ୍ପ ପାରିତ କରିଥିଲେ। ବିଜେଡିର ପ୍ରତିନିଧି ଦଳ ବିଭିନ୍ନ ରାଜ୍ୟ ଗସ୍ତ କରି ପ୍ରମୁଖ ରାଜନୈତିକ ଦଳର ମୁଖ୍ୟଙ୍କୁ ସାକ୍ଷାତ କରି ଏହି ବ୍ୟବସ୍ଥା ଲାଗୁ କରିବାକୁ ଅନୁରୋଧ କରିଥିଲେ। ଆଜି ଲୋକସଭାରେ ବିଲ୍ ସମ୍ପର୍କରେ ଆଲୋଚନା କରି ପ୍ରବାଦ ପୁରୁଷ ବିଜୁବାବୁ ଓ ମୁଖ୍ୟମନ୍ତ୍ରୀଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ ବିଜେଡି ସାଂସଦ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ 90 ମସିହାରେ, ଯେତେବେଳେ ସେ ତ୍ରିସ୍ତରୀୟ ନିର୍ବାଚନରେ 33% ସଂରକ୍ଷଣ ବ୍ୟବସ୍ଥା ପଞ୍ଚାୟତ ସ୍ତରରେ ଆଣିଥିଲେ, ସେତେବେଳେ ସେ ବହୁତ ବିରୋଧର ସମ୍ମୁଖୀନ ହେଇଥିଲେ ସତ। ସାର୍, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଗ୍ରହଣ କଲେ, ସେତେବେଳେ ସାର୍ ସେ 50% ସଂରକ୍ଷଣ ବ୍ୟବସ୍ଥା ତ୍ରିସ୍ତରୀୟ ନିର୍ବାଚନରେ କରିଥିଲେ। ଆଜି ନିଶ୍ଚିତ ଭାବରେ ଆମେ ଗର୍ବ ଅନୁଭବ କରିବା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯେଉଁ ଚିନ୍ତାଧାରା ନେଇ ନାରୀକୁ 33% ସଂରକ୍ଷଣ ବ୍ୟବସ୍ଥା ପାର୍ଲାମେଣ୍ଟରେ ଆଜି ସମସ୍ତ ରାଜ୍ୟମାନଙ୍କୁ କେନ୍ଦ୍ର ସରକାର ଅନୁରୋଧ କରିଥିଲେ, ତାହା ଆଜି ସଫଳର ରୂପାୟନ ହେବାକୁ ଯାଉଛି।
Our Honorable Chief Minister has always wanted and worked for women reservations. In November 2018, Honorable Chief Minister of Odisha Assembly has adopted a resolution proposing 33% of reservation for women in Parliament and in the assemblies. We appreciate Honorable Prime Minister and the Union Government for bringing this bill. However, we should suggest that the bill should be implemented from the coming 2024 election instead of waiting for the delimitation.
2008ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସରକାର ସମୟରେ ରାଜ୍ୟସଭାରେ ଆଗତ ହୋଇଥିଲା ଏହି ବିଲ୍। 2010ରେ ଏହି ବିଲ୍ ଗୃହୀତ ହୋଇଥିଲା। ଆଇନ କାର୍ଯ୍ୟକାରୀ ହେଲେ ଲୋକସଭାରେ ରହିବେ 181 ଜଣ ମହିଳା ସାଂସଦ। Bureau report, Nandighosh TV.